ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ଭୁବନେଶ୍ୱର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ମାଟି ଉଠା କାର୍ଯ୍ୟକ୍ରମ କରାଯାଇଛି। ଆଜି ମାଙ୍କ ପାଇଁ ମାଟି ଉଠିଛି କୁଆଖାଇ ନଦୀ ପଠାରୁ। ବରମୁଣ୍ଡା ରୁଚିକା ମାର୍କେଟର ସାର୍ବଜନୀନ ଦୁର୍ଗାପୂଜା, ଏଜି କଲୋନୀ ନୟାପଲ୍ଲୀ ମହାବୀର ପୂଜା କମିଟି ସମେତ ଏକାଧିକ ପୂଜା କମିଟି ବୈଦିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ପବିତ୍ର ମାଟି ଆଜି ଉଠାଣ ହୋଇଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯିବ ବୋଲି ପୂଜା କମିଟି ପକ୍ଷରୁ ଆଜି ବିଶେଷ ଭାବରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇ ମାଟି ଉଠାଣ ହୋଇଛି।
ଏଇ ଯେଉଁ ଗୋଟିଏ ବର୍ଷର ଅପେକ୍ଷା, କେବେ ସେ ଦୁର୍ଗାପୂଜା ଆସିବ, କେବେ ସେ ମାଟି ଅନୁକୂଳ ହେବ, ଆମେ ତା ପାଇଁ ବହୁତ ଚିନ୍ତା ଯେତିକି ଥାଏ ସେତିକି ସମୟ ବି ବଢ଼ି ଚାଲିଥାଏ, ସେତିକି ସମୟ ପୁଣି କମି କମି ଆସୁଥାଏ। ଆମେ କେତେବେଳେ ଯାଇକି ସେ ନଦୀ ପଠାରେ ପହଞ୍ଚିବୁ, ମାଟି ଅନୁକୂଳ କରିବୁ, ମାଆଙ୍କର ପୁଣି ପ୍ରତିମୂର୍ତ୍ତି ସ୍ଥାପନ ହେବ, ଆମେ ସେଥିପାଇଁ ସମସ୍ତେ ବ୍ୟସ୍ତ। ଯାହା ହଉ ସେଦିନ ଆଜି ପହଞ୍ଚି ଯାଇଛି।
ଆମର ଆଜ୍ଞା ମେନ୍ କଥା ହେଉଛି ଆମ ଯୁବକ ସଂଘ ସବୁ ଆମେ ଦେଖନ୍ତୁ ଏଠି ସବୁ ଯୁବକ ପିଲା। ତାପରେ ମା ହନୁମାନ ହେଉଛନ୍ତି ମାଆଙ୍କର ପ୍ରଥମ ଭକ୍ତ ହେଉଛନ୍ତି ହନୁମାନ। ଆଉ ହନୁମାନଙ୍କୁ ଧରି ଆମେ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରି ମାଆଙ୍କ ପାଖରେ ଶୀଘ୍ର ପହଞ୍ଚିବୁ। ମାଆଙ୍କ ପାଖରେ ଆମର ଦୁଃଖ, ଆମ ସାହିର, ଏ ଓଡ଼ିଶାର, ଭାରତବର୍ଷର ଦୁଃଖ ଆମେ ମାଆଙ୍କ ପାଖରେ ଜଣେଇବୁ। ଜଣେଇକି ଯେମିତି ଭାରତବର୍ଷ ଭଲରେ ରହୁ, ଆମ ନୂଆ ସାହି ଭଲରେ ଚାଲୁ, ଆମ ଯୁବକ ସଂଘ ସବୁ ଭଲରେ ରୁହନ୍ତୁ, ଏଇଥିପାଇଁ ଆମେ ପୂଜା କରୁଛୁ।
ଏଇ ଦିନ ଆମର ଯେଉଁ ମାଟି ଅନୁକୂଳ କରାଯାଏ, ଆମର ଯେତେବେଳେ ପୂଜା ଆରମ୍ଭ ହୁଏ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଯେତେବେଳେ ମୂର୍ତ୍ତି ନିର୍ମାଣ କରାଯାଏ, ସେ ମୂର୍ତ୍ତି ସହ ଏଇ ମାଟିକୁ ମିଶାଇକି ନୂତନ ମହାବୀରଙ୍କ ମୂର୍ତ୍ତି କରାଯାଇଥାଏ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ପୂଜା ଅର୍ଚ୍ଚନା କରାଯାଇଥାଏ। ସପ୍ତମୀ 4 ଦିନ ଯାକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ।
ତେବେ କଟକର ଦୁର୍ଗାପୂଜା କମିଟି ତରଫରୁ ମଧ୍ୟ ଜନ୍ମାଷ୍ଟମୀ ଅବସରରେ ମାଟି ଉଠାଯାଇଛି। ମଙ୍ଗଳାବାଗ ପୂଜା ମଣ୍ଡପ ପକ୍ଷରୁ ମହାନଦୀରୁ ମାଟି ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କମିଟିର କର୍ମକର୍ତ୍ତାମାନେ ଆଜି ପୂଜା କରି ରୀତିନୀତି ଅନୁସାରେ ପବିତ୍ର ମାଟି ଉଠାଇଛନ୍ତି। ଏନେଇ ଆମକୁ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
କଟକ ଦୁର୍ଗାପୂଜା ବେଶ ଦୂର ରହିଛି, କିନ୍ତୁ ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀରୁ ମହାନଦୀରୁ ମାଟି ଅନୁକୂଳ ହୁଏ। ସେଥିପାଇଁ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ଏକ ଶୋଭାଯାତ୍ରା ନଦୀକୂଳକୁ ଆସିଛି। କର୍ମକର୍ତ୍ତାମାନେ ଆସିଛନ୍ତି, ପୂଜକ ମହୋଦୟ ଆସିଛନ୍ତି। ସମସ୍ତେ ପୂଜାର୍ଚ୍ଚନା କରିବା ପରେ ମାଟି ଅନୁକୂଳ କରିକି ନେବେ ଏବଂ ସେଇ ମାଟି ସହାୟତାରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପରବର୍ତ୍ତୀ ଅବସ୍ଥାରେ ତିଆରି ହେବ ଏବଂ ମା ପରେ ପରେ ପୂଜାକୁ ଆସିବେ। ଆମେ ସିଧାସଳଖ ଆଲୋଚନା କରିବା, ଏ ପର୍ବ କ'ଣ ଆଜ୍ଞା?
ଦୁର୍ଗା ପୂଜାର ପର୍ବ ଏଇଟା। ଆମର ଯେତେବେଳେ ପୂଜା ଆରମ୍ଭ ହୋଇଥିଲା, କଟକ ସହର ଭାଇଚାରାର ସହର, ପରମ୍ପରା ସହର, ପରମ୍ପରା ଭିତ୍ତିକ ସହରକୁ ପୂଜା ପାର୍ବଣକୁ ଆସିବା ପାଇଁ ଆମେ ଯଥା ପୂଜା କମିଟି ତରଫରୁ ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ କରିଥିଲୁ ଆଜି ମାଟି ଉଠାଣ କାମ। ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମ ନୂତନ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଆଉ ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ପ୍ରଥମେ ମୁଁ ଶାରଦୀୟ ଅଭିନନ୍ଦନ ତାଙ୍କୁ ଜଣାଉଛି, କାହିଁକିନା ଏ କମିଟି ନୂତନ ଭାବରେ ତିଆରି କରାଗଲା 2025 ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଆମର ଆଗରୁ ପରିସ୍ଥିତି କରାଯାଇଥିଲା ଯେ ଆମେ ଆଜି ମାଟି ଉଠାଣ କରିବୁ। ତେଣୁ ସାହିର ଆବାଳ ବୃଦ୍ଧବନିତା ସମସ୍ତେ ଏକତ୍ରିତ ହୋଇ ଆପଣଙ୍କ ମତରେ ଆସିକି 3ଟା ବେଳେ ଉପସ୍ଥିତ ହୋଇଥିଲେ। ସେକ୍ରେଟାରୀ ଏବଂ ଆଡ଼ଭାଇସ୍ ଏବଂ ପ୍ରେସିଡେଣ୍ଟଙ୍କ ଆଡ଼ଭାଇସ୍ରେ 3ଟା ବେଳୁ ସେମାନେ ଉପସ୍ଥିତ ହୋଇଥିଲେ। ସେ ଆସିକିରି ଏବେ ନଦୀ କୂଳକୁ ଆସି
ଆମ ପରମ୍ପରା କେବେଠୁ ଏଇ ଜନ୍ମାଷ୍ଟମୀକୁ ନେଇକି ଆମେ
ଜନ୍ମାଷ୍ଟମୀ ଆମର ଆଜି ଯେଉଁ ମାଆଙ୍କର ମାଟି ଉଠିବା ଏ ପରମ୍ପରା ଅଛି, ବିଗତ ବର୍ଷ ହେଇଗଲାଣି। ଆମ ମୁରେଇମାନେ ସବୁ ଥିଲେ, ଏଇ ଜନ୍ମାଷ୍ଟମୀରେ ସବୁ ଆମର ମାଟି ଉଠେ। ମଙ୍ଗଳାଗର ନିଆରା ଗୋଟେ ଅଲଗା ଟାଇପ୍ର। ଆଜି ଯେଉଁ ଆମର ଜନ୍ମାଷ୍ଟମୀରେ ଆମେ ନୂଆ ଟାଇପ୍ର କରୁଛୁ। ଆମେ ପୁରୀରୁ ଗୋଟେ କୀର୍ତ୍ତନ ଭାଇ ଆଣିଥିଲୁ। ସେ କୀର୍ତ୍ତନ ଭାଇ ଆମକୁ ବହୁତ ଖୁସି, ଯାହା ହଉ କୀର୍ତ୍ତନ ଭାଇ ଆସୁଛନ୍ତି, ଆମ ପିଲାମାନେ ଯାଉ ଯୋଗାଡ଼ କରିକି ମା ଜଗନ୍ନାଥ ପାଖରେ ଯେଉଁ କୀର୍ତ୍ତନ ଭାଇ ବାଜୁଛି, ସେଇଟା ଆମ ମଙ୍ଗଳା ପୂଜା କମିଟିରେ ଆଜି ବାଜିଲା, ତାଠୁ ବଡ଼ ଜିନିଷ ନାହିଁ।
ମଣ୍ଡପରେ କ'ଣ କାମ ଥାଏ ଯେତେବେଳେ ଆସିଲା ଶୋଭାଯାତ୍ରା ସେଠୁ?
ମଣ୍ଡପରେ ଆପଣଙ୍କର ପୂଜା କର୍ମ କଥା ଯେମିତି ଯେଉଁ ଆମର କର୍ମ ଯେ କଥା ଅଛି, ସେ ତାର ପୂଜା କରିକି ଆମର ନନା ଯେଉଁମାନେ ରହିଛନ୍ତି ତାଙ୍କର ନୀତି ଅନୁସାରେ ସବୁ କାର୍ଯ୍ୟକ୍ରମ ଆମର ସଭାପତି, କେସିୟର, ଯେଉଁମାନେ ଆମର ଆଡ଼ଭାଇଜର ସମସ୍ତେ ରହି ସହଯୋଗ କରି, ପିଲାମାନେ ମୁରଇମାନେ ରହିକି ଆମେ ବହୁତ ସହଯୋଗ କରି କାମ ଚାଲିଛି।
ଆମେ କହିପାରିବା ଏଇଠୁ ଦୁର୍ଗା ପୂଜା ପାଇଁ ଆମେ ଆଗକୁ ଆସିଲେ?
ପ୍ରଥମତଃ କଟକ ସହରବାସୀକି, ସାରା ଓଡ଼ିଶାବାସୀ, ଭାରତବର୍ଷକୁ ଶାରଦୀୟ ଅଭିନନ୍ଦନ ମଙ୍ଗଳା ପୂଜା କମିଟି ତରଫରୁ। କାହିଁକିନା ଅବିକା ବିଗୁଲ ବାଜିଲା, ଆଜିଠୁ କଟକ ସହର ଚଳଚଞ୍ଚଳ ହେଲା। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଯେଉଁ ରହିଛି, ସେ ଯେଉଁ ଭାଇଚାରା ରହିଛି, ଆଜିଠୁ ଆହୁରି ମାନେ ବଢ଼ିଲା। ତେଣୁକରି ଆଉ ସମସ୍ତେ ବି ଉତ୍ସାହିତ। ଦେଖନ୍ତୁ, ଗ୍ରାମର ସବୁ ଯୁବକ ମୁରବୀ ସମସ୍ତେ ଆସିଛନ୍ତି। ଏ ଆମ ମଙ୍ଗଳା କିମ୍ବଦନ୍ତୀରେ ଅଛି, 1887 ମସିହାରୁ ମହାଦେବ ହେଉଥିଲେ, 1948 ମସିହାରୁ ଦୁର୍ଗା ହେଲେ। ଆମେ 2 ବର୍ଷ ତଳେ ଆପଣ ଜାଣିଥିବେ, ଆମେ 75 ବର୍ଷ ମା ଦୁର୍ଗାଙ୍କର ପାଳନ କଲୁ। ଅବିକା ପୁଣି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, କାହିଁକି ମା ଆସିଲେ ମାନେ ନିଶ୍ଚିତ ଭାବେ ଟିକେ ଖୁସି ଆଣିବ। ଖାଲି ଏତିକି ଡାକିବୁ ମାଆକୁ, ମା ଚଞ୍ଚଳା କି ସମସ୍ତଙ୍କ ଦେହ ମୁଣ୍ଡ ଭଲ ରଖ, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିବାସିରେ ରଖ।
ନଦୀ କୂଳରେ କ'ଣ କାର୍ଯ୍ୟକ୍ରମ?
କାମ ଥାଏ?
ନାଇଁ, ଅବିକା ତାଙ୍କର ଯେଉଁ ନୀତି ହିସାବରେ ଯେଉଁ ମାଟି ଟିକେ ଯାଏ, ଯେଉଁ ମା ଦୁର୍ଗାଙ୍କର ଯାଏ, ସେଇ ମାଟିକି ନେଇକି ପୂଜା ହେଇକି ସେଠି ପୂଜା ହୁଏ। ଆହୁରି ବାହାରୁ ମାଟି ଆସି ମିଶିକି ମାଆଙ୍କର ମୂର୍ତ୍ତିଟା ଜୀବ ଦାନ ଦିଅନ୍ତି।
ଏଇ ଦିନରୁ ଆମେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି।
ନିଶ୍ଚିତ ଭାବରେ ଆମେ ଅନେଇଥାଉ ବର୍ଷକୁ ଥରେ କେମିତି ଏ ଦିନ ଚଞ୍ଚଳ ଆସୁ, ଚଞ୍ଚଳ କେମିତି ମାଆଙ୍କୁ ପୂଜା କରିବୁ, ସମସ୍ତେ ଖୁସିବାସି ରହିବୁ। ଆଉ ବିଶେଷ କରି ସବୁଠୁ ଖୁସି କଥା ହେଉଛି, ମଙ୍ଗଳାବାଗରେ ଏବେ ଯେଉଁ ପୁରୁଣା ଜେନେରେସନ୍ ଥିଲେ, ତାଙ୍କର ଯେଉଁ ମହତ୍ତ୍ୱ ଥିଲା, ତାଙ୍କୁ ଆମେ ଫଲୋ କରି କରି ଆସୁଛୁ। ନିଶ୍ଚିତ ତାକୁ ତ ନ କଲେ ହେବନି। ତାଙ୍କ ସମ୍ମାନରେ ସମ୍ମାନିତ ହେଉଛୁ ଏବଂ କାର୍ଯ୍ୟକ୍ରମ କରୁଛୁ ସମସ୍ତ ମନ ଜିତିବା ପାଇଁ।
ମାନେ ଛୋଟ ଛୋଟ ପିଲା ବି ସାଙ୍ଗରେ ଆସୁଛନ୍ତି। ପରପିଢ଼ିକି କ'ଣ ଆମେ
ଶିଖିବେ, ଛୁଆ ଶିଖିବେ ନା। ଆମେ ଛାଡ଼ିଗଲେ ସିଏ ଛୁଆ ଶିଖିବେ।
ଆଜ୍ଞା, ଏଇଠି ପିଲାମାନେ ଆସୁଛନ୍ତି ମାଟି ଉଠା ଦେଖି?
ଆଜ୍ଞା।
ଆଚ୍ଛା, କ'ଣ ସବୁ ଆଉ ମାଟି ଉଠା ପରେ ହବ? ମାଟି ଯିବ?
ମାଟି ଯିବ, ଚକଟା ଚକଟି ହବ, ମୂର୍ତ୍ତି ତିଆରି ହବ।
ଆଜ୍ଞା, ଆଉ ଏଇ ଦିନଠୁ ଆମେ ପୂଜା ଏଥର କେମିତି କରିବା, କେତେ ଭଲରେ କରିବା, ସେଥିପାଇଁ?
ସବୁ ସେ ମାଙ୍କର ବରାଦ, ଆମର ବରାଦ ନାହିଁ ତା ହାତରେ। ଆଜ୍ଞା।
କେମିତି ରହିବ ଭାବୁଛନ୍ତି?
ଭଲ ରହିବ।
ଆଜ୍ଞା।
ଭଲ ରହିବ।
ମୁଁ ନିଶ୍ଚିତ ଭାବରେ।